ଓଡ଼ିଶା ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗାଡ଼ି ପଛରେ ଗୋଡ଼ାଇ ଗୋଡ଼ାଇ କାନ୍ଦିଲେ ଶହ ଶହ ମହିଳା। ନବୀନଙ୍କ ଆଖିରୁ ମଧ୍ୟ ଝରି ପଡ଼ିଲା ଲୁହ। ହାତ ଯୋଡ଼ିଲେ, ଆଖିରୁ ଝରୁଥିଲା ଅନର୍ଗଳ ଲୁହ। ନବୀନଙ୍କ ଗାଡ଼ି ପଛରେ ଗୋଡ଼ାଇଲେ ଶହ ଶହ ମହିଳା। ସମସ୍ତଙ୍କ ଆଖିରେ ଥିଲା ଲୁହ, ମୁହଁରେ ଥିଲା ଦୁଃଖ। ହାତ ଯୋଡ଼ି ନବୀନଙ୍କ ପାଇଁ ପ୍ରାର୍ଥନା କଲେ। ବାରି ହୋଇ ପଡୁଥିଲା ନବୀନଙ୍କ ପ୍ରତି ଥିବା ଓଡ଼ିଆଙ୍କର ଭଲ ପାଇବା। କାନ୍ଦ ଆଉ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ନବୀନ ନିବାସ। ବର୍ଷା ନଥାଇ ବି ମହିଳାଙ୍କ ଲୁହରେ ଭିଜି ଯାଇଥିଲା ନବୀନଙ୍କ ଦୁଆର ମୁହଁ। ସୂର୍ଯ୍ୟ ଉଦୟ ହେଉ ହେଉ ମହିଳାମାନଙ୍କ ଭିଡ଼ ନବୀନ ନିବାସ ଆଗରେ ଜମିବାକୁ ଲାଗିଥିଲା। ଶହ ଶହ ମହିଳା ନବୀନଙ୍କ ଘର ଆଗରେ ଛିଡ଼ା ହୋଇଥିଲେ, କାରଣ ଚିକିତ୍ସା ପାଇଁ ଓଡ଼ିଶା ଛାଡୁଥିଲେ ନବୀନ। ତାଙ୍କୁ ଦେଖିବାକୁ ଆସିଥିଲେ ଭଲ ପାଉଥିବା ମଣିଷମାନେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଖିରେ ରହିଛି ସମସ୍ତଙ୍କର ଲୁହ, କାହା ମୁହଁରେ ବି ଟିକେ ହସ ନାହିଁ। ସମସ୍ତଙ୍କ ମୁହଁରେ ନବୀନଙ୍କୁ ଦେଖି ଖେଳିଯାଇଛି ଦୁଃଖ। ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମ ଜନନାୟକଙ୍କୁ ଆମ ପାଖକୁ ଭଲରେ ଫେରାଇ ଆଣ। ଆମେ ନବୀନଙ୍କ ବିନା କିଛି ବି ନୁହେଁ। ଓଡ଼ିଶା ପାଇଁ ନବୀନ ନିହାତି ଦରକାର। ଏମିତି କହି ନବୀନ ଗାଡ଼ି ପଛରେ ଗୋଡ଼ାଇ ଗୋଡ଼ାଇ ବିମାନ ବନ୍ଦର ପର୍ଯ୍ୟନ୍ତ ଗଲେ ଶହ ଶହ ମହିଳା ଏବଂ ବିଜେଡିର ନେତାମାନେ। ଆଉ ଏମିତି ଦୃଶ୍ୟକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ନବୀନଙ୍କ ଆଖିରୁ ଝରି ପଡ଼ିଲା ଲୁହ। ଯଦି ଦେଖିବା, ଚିକିତ୍ସା ନିମନ୍ତେ କମ୍ ଦିନ ପାଇଁ ନବୀନ ମୁମ୍ବାଇ ଯାଉଛନ୍ତି ବୋଲି ବରିଷ୍ଠ ନେତାମାନେ ଗଣମାଧ୍ୟମକୁ କହିଥିଲେ। ଆହୁରି ମଧ୍ୟ କହିଛନ୍ତି କି ସର୍ଭିକାଲ ଆର୍ଥ୍ରାଇଟିସ୍ ସେହିପରି ଜଟିଳ ରୋଗ ନୁହେଁ, ଚିକିତ୍ସା ପରେ ଆରୋଗ୍ୟ ହୋଇପାରିବେ ନବୀନ। ତେଣୁ ଏହି ଚିକିତ୍ସା ପାଇଁ ନବୀନ ଯାଉଥିବା ବେଳେ ବିଜେଡି ପକ୍ଷରୁ ଏତେ ବଡ଼ ଆୟୋଜନର ଉଦ୍ଦେଶ୍ୟକୁ ନେଇ ବିଭିନ୍ନ ଚର୍ଚ୍ଚା ରହିଛି। ବାସ୍ତବରେ ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି ନିଜର ରାଜନୈତିକ ସ୍ଥିତି ଓ ନବୀନଙ୍କ ଲୋକପ୍ରିୟତାକୁ ଜାହିର କରାଉଥିଲା ନା ଏହା ପଛରେ ଆଉ କିଛି ବଡ଼ ଯୋଜନା ରହିଛି, ତାକୁ ନେଇ ଆଭ୍ୟନ୍ତରୀଣ ମହଲରେ ଖୋଲତାଡ଼ ଚାଲିଛି। Bureau report, Odisha Bhaskar.